ତେବେ ଆସନ୍ତୁ ଆରମ୍ଭ କରିବା ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ, ଏବଂ ପ୍ରଶ୍ନଟି ଆସିବ ଇନ୍ଦ୍ରାବତୀ ଆସନ ପାଇଁ। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ଏ କବିତାଟିର ରଚୟିତା କିଏ?
ମଧୁସୂଦନ ଦାସ।
ମଧୁସୂଦନ ଦାସ ପୁରାପୁରି ଠିକ ଉତ୍ତର। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଖୁବ ସୁନ୍ଦର ରଚନା ମଧୁସୂଦନ ଦାସଙ୍କର। ସଠିକ ଉତ୍ତର ଦେଇଛନ୍ତି ପଦ୍ମଭୂଷଣ ଏବଂ ପାଇଛନ୍ତି ପୁରା 10 ନମ୍ବର। ଆମର ପ୍ରଶ୍ନୋତ୍ତର ପର୍ଯ୍ୟାୟର ପ୍ରଥମ ପ୍ରଶ୍ନଟି ଖୁବ ସୁନ୍ଦର ଆରମ୍ଭ ହେଇଛି। ମୁଁ ଆଶା କରୁଛି ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ନାଗାବଳୀ ଆସନରେ ଯିଏ ଅଛନ୍ତି ସଠିକ ଉତ୍ତର ଦେବେ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ତାର ନୂଆ ପ୍ରଶାସନିକ କାର୍ଯ୍ୟାଳୟ ବା ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ତଖତପୁରଠାରେ ଉଦ୍ଘାଟିତ ହୋଇଥିଲା 15 ମେ 2003। ତୁମେ ମୋତେ କହିବ ଏହାକୁ କିଏ ଉଦ୍ଘାଟନ କରିଥିଲେ?
ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ।
ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ସ୍ୱରାଜ। ମୁଁ ଭାବୁଛି ମତେ ବଂଶଧାରା ପାଖକୁ ଆସିବାକୁ ପଡ଼ିବ। ବଂଶଧାରା। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି, ଉତ୍ତର ଦେଇପାରି ନାହାନ୍ତି। ପ୍ରଶ୍ନଟି ଆସିଯାଉଛି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା, ସମୟ ଅତିକ୍ରାନ୍ତ ହେଉଛି, ସୁଯୋଗ ଆସିବ ଏଥର ମହାନଦୀ ପାଖକୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୁହେଁ। ମୁଁ ବର୍ତ୍ତମାନ ବୈତରଣୀ ଆସନକୁ ଆସିଯାଉଛି। 5 ସେକେଣ୍ଡ ସମୟ ତୁମ ପାଇଁ। ବୈତରଣୀ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଏବେ ଆସିଯିବ ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀଙ୍କ ପାଇଁ ସୁଯୋଗ।
ଉପବାଚସ୍ପତି ସାନନ୍ଦ ମାରାଣ୍ଡି।
ବ୍ରାହ୍ମଣୀ ମଧ୍ୟ ଉତ୍ତର ଠିକ ଦେଇପାରିନାହାନ୍ତି। ପ୍ରଶ୍ନଟି ଏଥର ଆସିଯିବ ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଶେଷ ଥର ପାଇଁ ଆସିବ ଇନ୍ଦ୍ରାବତୀ ପଦ୍ମଭୂଷଣଙ୍କ ପାଖକୁ। ପଦ୍ମଭୂଷଣ, ସମୟ ଅତିକ୍ରାନ୍ତ ହେଉଛି। ଖୁବ ସହଜ ପ୍ରଶ୍ନ ଥିଲା, ମୁଁ ଆଶା କରିଥିଲି ନିଶ୍ଚିତ ଭାବରେ ଉତ୍ତର ମିଳିଯିବ। ଉତ୍ତରଟି ହେଉଛି ତତ୍କାଳୀନ ଭାରତର ରାଷ୍ଟ୍ରପତି ଡକ୍ଟର APJ Abdul Kalam. ଏତେ ସୁନ୍ଦର ଏବଂ ଏତେ ସହଜ ପ୍ରଶ୍ନ ଥିଲା। ଆମର ଏଇ ଅଞ୍ଚଳକୁ ଆସିଥିଲେ ଏବଂ ପ୍ରଶାସନିକ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ଡକ୍ଟର APJ Abdul Kalam. ଏବେ ସିଧାସଳଖ ପ୍ରଶ୍ନ ଆସିବ ବଂଶଧାରା ଆସନକୁ। ସେଠି ଅଛନ୍ତି ଶୁଭ୍ରାଜିତା ଦାସ। ଶୁଭ୍ରା, ପ୍ରସ୍ତୁତ ଅଛ? ମୟୂରଭଞ୍ଜ ଜିଲ୍ଲାର ଜଣେ ମହାନ ପ୍ରତିଭାଧର ବ୍ୟକ୍ତିଙ୍କ ନାଁ କହିବି। ତାଙ୍କ ନାଁ ହେଉଛି ଗୁରୁ ଶ୍ରୀହରି ନାୟକ। ଗୁରୁ ଶ୍ରୀହରି ନାୟକ କେଉଁ କଳା କ୍ଷେତ୍ରରେ ତାଙ୍କର ଦକ୍ଷତା ଲାଗି ସାରା ଦେଶରେ ପରିଚିତ?
ଚିତ୍ରକଳା।
ଚିତ୍ରକଳା। ଶୁଭ୍ରାଜିତା, ସମୟ ଅତିକ୍ରାନ୍ତ ହେଲା, ଉତ୍ତର ଠିକ ହେଇପାରିଲା ନାହିଁ। ଋଷିକୁଲ୍ୟା ପାଇଁ ସୁଯୋଗ ଆସିଗଲା ଏଥର। ଋଷିକୁଲ୍ୟା।
ଛଉ ନୃତ୍ୟ।
ଛଉ ନୃତ୍ୟ ପୁରାପୁରି ଠିକ ଉତ୍ତର। ଶୁଭ୍ରାଜିତା, ବହୁତ ସହଜ ଥିଲା। ମୟୂରଭଞ୍ଜର ଛଉ ନୃତ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ ଶ୍ରୀହରି ନାୟକ ଏହି ନୃତ୍ୟ କଳାର ପ୍ରଖ୍ୟାତ ନୃତ୍ୟ ଗୁରୁ ଶ୍ରୀହରି ନାୟକ। ଏବେ ଋଷିକୁଲ୍ୟା ଆସନ ପାଇଁ ଆସୁଛି ସିଧାସଳଖ ପ୍ରଶ୍ନ। ସେ ଆସନରେ ଅଛନ୍ତି ଗୌରପ୍ରସାଦ, ଖୁବ ସୁନ୍ଦର ଉତ୍ତର ଦେଉଛନ୍ତି। ଗୌରପ୍ରସାଦ, ତୁମ ପାଇଁ 10 ନମ୍ବର ହାସଲ କରିବାର ସୁବର୍ଣ୍ଣ ସୁଯୋଗ ଆସୁଛି। ବାରିପଦାର ଜଗନ୍ନାଥ ମନ୍ଦିର ସମସ୍ତଙ୍କୁ ଜଣା। ତୁମେ ତ ନିଶ୍ଚୟ ଯାଇଥିବ, ଯାଇଛ ନା ନାଇଁ? ଯାଇଛ ନା? ତୁମେ ମୋତେ କହିବ ମୟୂରଭଞ୍ଜର କେଉଁ ରାଜା ଏଇ ଜଗନ୍ନାଥ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, ସେ ରାଜାଙ୍କର ନାଁ କହିବ।
କୃଷ୍ଣଚନ୍ଦ୍ର ଭଞ୍ଜ।
କୃଷ୍ଣଚନ୍ଦ୍ର ଭଞ୍ଜ ଚେଷ୍ଟା କରିଥିଲ, କିନ୍ତୁ ଅନୁମାନ ଠିକ ହେଇପାରୁନାହିଁ। ପ୍ରଶ୍ନଟି ଆସିଯାଉଛି ମହାନଦୀ ପାଖକୁ।
ଶ୍ରୀରାମଚନ୍ଦ୍ର ଭଞ୍ଜଦେବ।
ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ପ୍ରଶ୍ନଟି ଏଥର ଆସିଯିବ ବୈତରଣୀ ଆସନକୁ। ବୈତରଣୀ।
ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ।
ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ। ଆଉ ଟିକେ ପଛକୁ ଯିବାକୁ ପଡ଼ିବ। ବ୍ରାହ୍ମଣୀ।
ପ୍ରତାପ ଚନ୍ଦ୍ର ଭଞ୍ଜଦେବ।
ପ୍ରତାପ ଚନ୍ଦ୍ର ଭଞ୍ଜଦେବ ଠିକ ଉତ୍ତର ନୁହେଁ। ପ୍ରଶ୍ନଟି ଏବେ ଆସିଯାଉଛି ସୁବର୍ଣ୍ଣରେଖା ଆସନକୁ। ତୁମ ପାଇଁ ସୁଯୋଗ ଆସୁଛି।
ସୁବର୍ଣ୍ଣରେଖା ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ଆସନକୁ ପଦ୍ମଭୂଷଣଙ୍କ ପାଖକୁ। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି। ଏବେ ସ୍ୱରାଜ ବାରିକଙ୍କ ପାଇଁ ପ୍ରଶ୍ନଟି ଆସୁଛି। ନାଗାବଳୀ ଆସନରେ ଅଛନ୍ତି ସେ।
ଶ୍ରୀ ରାମକୃଷ୍ଣ ଭଞ୍ଜଦେଓ।
ଶ୍ରୀ ରାମକୃଷ୍ଣ ଭଞ୍ଜଦେଓ ଠିକ ଉତ୍ତର ନୁହେଁ। ଶେଷ ଥର ପାଇଁ ସୁଯୋଗ ଆସିଲା ବଂଶଧାରା ଆସନକୁ। ଉତ୍ତରଟି କେହି ଦେଇପାରୁନାହାନ୍ତି। ସଠିକ ଉତ୍ତରଟି ମତେ ହିଁ କହିଦେବାକୁ ପଡ଼ିବ। ଉତ୍ତରଟି ହେଉଛି ମହାରାଜା ବୈଦ୍ୟନାଥ ଭଞ୍ଜଦେଓ। ମହାରାଜା ବୈଦ୍ୟନାଥ ଭଞ୍ଜଦେଓ 1575 ମସିହା, ବହୁତ ପୁରୁଣା ମନ୍ଦିର। ଇଏ ନୂଆ ମନ୍ଦିର ନୁହେଁ। ମହାରାଜା ପୂର୍ଣ୍ଣଚନ୍ଦ୍ର ବା ମହାରାଜା ଶ୍ରୀରାମଚନ୍ଦ୍ର ବା ମହାରାଜା କୃଷ୍ଣଚନ୍ଦ୍ରଙ୍କ ସମୟର ମନ୍ଦିର ନୁହେଁ, ଇଏ ବହୁତ ପୁରୁଣା ମନ୍ଦିର। ତେବେ କେହି ନମ୍ବର ପାଇପାରି ନାହାନ୍ତି ଏହି ପ୍ରଶ୍ନର ଉତ୍ତର ପାଇଁ। ମୁଁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ ନେଇ ଆସିବି ମହାନଦୀ ଆସନରେ ଯିଏ ଅଛନ୍ତି ହୃଦି ସୁନ୍ଦର ନାୟକ। ହୃଦି, ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ଜିଲ୍ଲା ଭିତରେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ ଏମିତି ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଯିଏକି ଲୋକସଭା ନିର୍ବାଚନରେ କେନ୍ଦୁଝର ଆସନ ପାଇଁ ଭୋଟ ଦିଅନ୍ତି। କେନ୍ଦୁଝର ଲୋକସଭା ଆସନରେ ସେ ଅନ୍ତର୍ଭୁକ୍ତ। ତୁମେ କହିବ ସେଇ ବିଧାନସଭା ନିର୍ବାଚନ ମଣ୍ଡଳୀର ନାଁ କ'ଣ?
ମୋରଡ଼ା।
ମୋରଡ଼ା ଠିକ ଉତ୍ତର ହେଲା ନାହିଁ। 10 ସେକେଣ୍ଡ ସମୟ ଥିଲା, ତୁମେ ଟିକେ ଭାବିକି କହିପାରିଥାନ୍ତ। ପ୍ରଶ୍ନଟି ଏବେ ଆସୁଛି ବୈତରଣୀ ଆସନକୁ। ସୁନ୍ଦର ସୁଯୋଗ ମିଳିଛି ବୈତରଣୀକୁ। ବୈତରଣୀ, 5 ସେକେଣ୍ଡ ଅତିକ୍ରାନ୍ତ ହେଲା। ବ୍ରାହ୍ମଣୀ ପାଖକୁ ସୁଯୋଗ ଆସୁଛି। ବ୍ରାହ୍ମଣୀ କହିବ ଏଥର।
ବାଙ୍ଗିରିପୋଷି।
ବାଙ୍ଗିରିପୋଷି ନୁହେଁ। ଯେତେବେଳେ ଅନୁମାନ କରିବ, ମୁଁ ତୁମକୁ କହୁଛି ବାରମ୍ବାର ଯେ କେନ୍ଦୁଝର ଲୋକସଭା ଆସନରେ ଯେତେବେଳେ ଭୋଟ ଦଉଛନ୍ତି ସେ ଜାଗାଟା କୋଉଠି ହେଇଥିବ, ଗୋଟେ ଅନ୍ଦାଜ ଲଗାଅ। ସୁବର୍ଣ୍ଣରେଖା।
କପ୍ତିପଦା।
ଓ, କପ୍ତିପଦା ମଧ୍ୟ ନୁହେଁ। ତେବେ ସୁଯୋଗ ଆସୁଛି ଏବେ ପଦ୍ମଭୂଷଣଙ୍କ ପାଖକୁ। ଇନ୍ଦ୍ରାବତୀ ଆସନରେ ସେ ଅଛନ୍ତି। ଇନ୍ଦ୍ରାବତୀ।
ରାଇରଙ୍ଗପୁର।
ରାଇରଙ୍ଗପୁର। ମୁଁ ଭାବୁଛି ତୁମେ ଗୋଟି ଗୋଟି କରି ସବୁ ନିର୍ବାଚନ ମଣ୍ଡଳୀର ନାଁ କହିଗଲଣି, କିନ୍ତୁ ଠିକ ଉତ୍ତର ତ ମୁଁ ପାଉନାହିଁ। ନାଗାବଳୀରେ ସ୍ୱରାଜ ବାରିକ ଅଛନ୍ତି, ତାଙ୍କୁ ସୁଯୋଗ।
ଯଶୀପୁର।
ଓହୋ, ଯଶୀପୁର ବି ନୁହେଁ। ବର୍ତ୍ତମାନ ମୁଁ ଆସିବି ବଂଶଧାରା ଆସନକୁ। ବଂଶଧାରା। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି। ମୁଁ ଦୁଃଖର ସହିତ ବର୍ତ୍ତମାନ ଆସିଯିବି ଋଷିକୁଲ୍ୟା ଆସନକୁ। ତୁମ ପାଇଁ ସୁବର୍ଣ୍ଣ ସୁଯୋଗ।
ବଡ଼ସାହି।
ଓ, ବଡ଼ସାହି ନୁହେଁ। ତୁମକୁ ଅନ୍ଦାଜ କରିବାର ଥିଲା ଯେ କେନ୍ଦୁଝର ଜିଲ୍ଲାକୁ ଲାଗିକରି କୋଉ ବ୍ଲକଟି ଅଛି ବା କୋଉ ବିଧାନସଭା ଆସନଟି ଅଛି, ଏତିକି ଅନ୍ଦାଜ କରିବାର କଥା। ତାହା କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି। ସ୍ଥାନଟି ହେଉଛି କରଞ୍ଜିଆ। ସଠିକ ଉତ୍ତର ଥିଲା କରଞ୍ଜିଆ। କେହି ଉତ୍ତର ଦେଇପାରିଲେ ନାହିଁ, ତେଣୁ କେହି କିଛି ନମ୍ବର ପାଇପାରି ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ବିଦିଶା ଷଡ଼ଙ୍ଗୀଙ୍କ ପାଇଁ। ସିଧାସଳଖ ପ୍ରଶ୍ନ, ଯଦି ସଠିକ ଉତ୍ତର ଦେବ ପାଇଯିବ 10 ନମ୍ବର। ସୁନ୍ଦର ସୁଯୋଗ, କାରଣ ପ୍ରଶ୍ନଟି ପଚାରୁଛି ମୁଁ ବାଘରାଣୀ ଖଇରୀ ସମ୍ପର୍କରେ। ଶିମିଳିପାଳ ଅଞ୍ଚଳର ଏଇ ଯୋଉ ବାଘଟି ପୋଷା ମାନି ରହିଯାଇଥିଲା ମଣିଷ ପାଖରେ, ମଣିଷମାନଙ୍କ ପାଖରେ ଘରେ। ତୁମେ ମୋତେ କହିବ ଯେ କେଉଁ ଫରେଷ୍ଟ ଅଫିସର ବା ବ୍ୟାଘ୍ର ପ୍ରକଳ୍ପର, ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଯୋଉ ସେ ପ୍ରଥମ କ୍ଷେତ୍ର ନିର୍ଦ୍ଦେଶକ ଥିଲେ, ସେ ଜଣେ କ୍ଷେତ୍ର ନିର୍ଦ୍ଦେଶକ, ତାଙ୍କରି ପାଖରେ ଏଇ ଖଇରୀ ବାଘୁଣୀଟି ତାଙ୍କରି ପାଖରେ ପୋଷା ମାନି ରହିଯାଇଥିଲା। ତାଙ୍କର ନାଁଟି କ'ଣ କହିବେ ବିଦିଶା ଷଡ଼ଙ୍ଗୀ? ବିଦିଶା ଉତ୍ତର ଦେଇପାରୁନାହାନ୍ତି। ମୁଁ ଦୁଃଖର ସହିତ ପ୍ରଶ୍ନଟି ବର୍ତ୍ତମାନ ନେଇଯିବି ବ୍ରାହ୍ମଣୀ ଆସନକୁ। ବ୍ରାହ୍ମଣୀ, ତୁମ ପାଇଁ ସୁଯୋଗ 5 ନମ୍ବର ନେବା ପାଇଁ।
ରାଜେଶ ଚନ୍ଦ୍ର ଚୌଧୁରୀ।
ରାଜେଶ ଚନ୍ଦ୍ର ଚୌଧୁରୀ। ଦେଖିବା ପରବର୍ତ୍ତୀ ଆସନକୁ ଯାଇ ଖୋଜି ନେବା ଉତ୍ତର। ସୁବର୍ଣ୍ଣରେଖା। ଉତ୍ତର ଦେଇପାରୁନାହାନ୍ତି ସୁବର୍ଣ୍ଣରେଖା ଆସନରେ। ବର୍ତ୍ତମାନ ପ୍ରଶ୍ନଟି ଆସୁଛି ପଦ୍ମଭୂଷଣଙ୍କ ପାଖକୁ। ସେ ଅଛନ୍ତି ଇନ୍ଦ୍ରାବତୀ ଆସନରେ। ଇନ୍ଦ୍ରାବତୀ ଉତ୍ତର ଦେଇପାରୁନାହାନ୍ତି। ସ୍ୱରାଜ ବାରିଙ୍କ ପାଇଁ ସୁଯୋଗ।
SP Choudhury.
ପୁରା ନାଁ କହିବାକୁ ପଡିବ। ପ୍ରଶ୍ନଟି ଆସୁଛି ବଂଶଧାରା। ବଂଶଧାରା ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ଏବେ ଋଷିକୁଲ୍ୟା ପାଇଁ ସୁଯୋଗ ଆସିଲା।
ସରୋଜ ରାଜ ଚୌଧୁରୀ।
ସରୋଜ ରାଜ ଚୌଧୁରୀ ପୁରାପୁରି ଠିକ ଉତ୍ତର। ଓ, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ଖୁସି ଲାଗୁଛି ଯେ ଉତ୍ତର ମିଳିଯାଇଛି। ମୟୂରଭଞ୍ଜର ପିଲାମାନେ ଖଇରୀ ବାଘ ବିଷୟରେ ଜାଣିଛନ୍ତି ସମସ୍ତେ, ଏବଂ ଏହି ଖଇରୀ ବାଘ ଯାହା ଘରେ ପୋଷା ମାନି ରହିଯାଇଥିଲା ସେ ଆଉ କେହି ନୁହନ୍ତି, ସେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଥିଲେ, ଫରେଷ୍ଟ ଅଫିସର ସରୋଜ ରାଜ ଚୌଧୁରୀ। ଚମତ୍କାର ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ଲଳିତ କୁମାର ମହାନ୍ତଙ୍କ ପାଖକୁ। ସେ ଅଛନ୍ତି ବ୍ରାହ୍ମଣୀ ଆସନରେ। ଲଳିତ, ପ୍ରସ୍ତୁତ ତ? ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜୟନ୍ତୀ କେବେ ପାଳିତ ହୁଏ? ବର୍ଷରେ କେଉଁ ଦିନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜୟନ୍ତୀ ପାଳିତ ହୁଏ? ଉତ୍ତର ଦେଇପାରୁନାହାନ୍ତି। ସୁଯୋଗ ଆସିଗଲା ଏବେ ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପ୍ରଶ୍ନଟି ଏବେ ଆସିବ ଇନ୍ଦ୍ରାବତୀ ଆସନକୁ ଏବଂ ସେଠି ଅପେକ୍ଷା କରି ବସିଛନ୍ତି ପଦ୍ମଭୂଷଣ। ଇନ୍ଦ୍ରାବତୀ ଉତ୍ତର ଦେଇପାରୁନାହାନ୍ତି, ଅତଏବ ପ୍ରଶ୍ନଟି ଏବେ ଆସିବ ନାଗାବଳୀ ଆସନକୁ।
ମେ 5।
ମେ 5। ଉତ୍ତରଟି ଠିକ ହେଇପାରୁନାହିଁ, ଅନ୍ତତଃ ଚେଷ୍ଟା ତ କଲ। ବଂଶଧାରା ଆସନକୁ ଆସୁଛି। ବଂଶଧାରା। ଉତ୍ତର ଏବେ ଦେଇପାରୁନାହାନ୍ତି ବଂଶଧାରା। ଆସୁଛି ଋଷିକୁଲ୍ୟା ଆସନକୁ। ଚେଷ୍ଟା ତ କର, ଏତେ ସମୟ ଗଲାଣି, କିଛି ତ ଚେଷ୍ଟା କର। ଋଷିକୁଲ୍ୟା।
ଅଗଷ୍ଟ 7।
ଅଗଷ୍ଟ 7 ତାରିଖ ନୁହେଁ। ଏବେ ମୁଁ ଆସୁଛି ମହାନଦୀ ଆସନକୁ। ହୃଦି।
ମେ 25।
ମେ 25 ନୁହେଁ। ଶେଷ ଥର ପାଇଁ ମୁଁ ଆସିବାକୁ ପଡ଼ିବ ମତେ ବୈତରଣୀ ଆସନକୁ। ଅଛନ୍ତି ବିଦିଶା।
August 7th.
August 7 ନୁହେଁ। ଠିକ ଉତ୍ତରଟି କେହି ବି ଦେଇପାରି ନାହାନ୍ତି। ଠିକ ଉତ୍ତର ହେଉଛି ଡିସେମ୍ବର 17। 17 ଡିସେମ୍ବରରେ ଜନ୍ମଗ୍ରହଣ କରିଥିଲେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ତାଙ୍କର ଜୟନ୍ତୀ ଉତ୍ସବକୁ ମୟୂରଭଞ୍ଜବାସୀ ବହୁତ ଆନନ୍ଦର ସହିତ ମନାନ୍ତି ଏବଂ ଆମକୁ ମୟୂରଭଞ୍ଜବାସୀ ହିସାବରେ, ଏହି ସ୍ଥାନର ସନ୍ତାନ ହିସାବରେ ତାଙ୍କର ଜୟନ୍ତୀକୁ ତ ନିଶ୍ଚୟ ମନେ ରଖିବାକୁ ପଡ଼ିବ। ଠିକ ଅଛି, ଏହି ପ୍ରଶ୍ନର ଉତ୍ତରରେ କେହି କିଛି ନମ୍ବର ପାଇପାରି ନାହାନ୍ତି। ଏବେ ଯେଉଁ ପ୍ରଶ୍ନଟି ଆସୁଛି ନମିତା ନାଥଙ୍କ ପାଇଁ, ସେ ଅଛନ୍ତି ସୁବର୍ଣ୍ଣରେଖା ଆସନରେ। ବାରିପଦାରେ ରଥଯାତ୍ରାରେ ରଥ ଯେଉଁ ମାଉସୀ ବାଡ଼ିକୁ ଯାଏ, ଯେଉଁ ମନ୍ଦିରକୁ ଯାଏ, ଯେଉଁଟା ମାଉସୀ ବାଡ଼ି ବୋଲି ଯାହାକୁ ଆମେ କହୁଛେ, ସେଇଟା କାହା ମନ୍ଦିର? ସେ ମନ୍ଦିରର ନାଁ କ'ଣ? ସମୟ ଅତିକ୍ରାନ୍ତ ହେଇଛି ତୁମର, ଆଉ ସମୟ ଦେଇପାରିବି ନାହିଁ। ଏବେ ମୁଁ ଆସିବି ଇନ୍ଦ୍ରାବତୀ ଆସନରେ ଥିବା ପଦ୍ମଭୂଷଣଙ୍କ ପାଖକୁ। ପଦ୍ମଭୂଷଣ।
ରାଧାମୋହନ ମନ୍ଦିର।
ରାଧାମୋହନ ମନ୍ଦିର ପୁରାପୁରି ଠିକ ଉତ୍ତର। ଓ ନମିତା, ଏ ପ୍ରଶ୍ନର ଉତ୍ତର ତୁମେ ନିହାତି ଦେବ ବୋଲି ମୁଁ ଆଶା କରୁଥିଲି। ସବୁଠାରୁ ସହଜ ପ୍ରଶ୍ନ ଯଦି ଏଇ ପର୍ଯ୍ୟାୟରେ ଥାଏ କୋଉ ପ୍ରଶ୍ନଟି, ତାହେଲେ ଏଇଟି ସବୁଠାରୁ ସହଜ ପ୍ରଶ୍ନ ଥିଲା। ଏବଂ ଯାହା ହଉ, ମୁଁ ଖୁସି ଯେ ପଦ୍ମଭୂଷଣ ସଠିକ ଉତ୍ତର ଦେଇ 5 ନମ୍ବର ନେଇଛନ୍ତି। ଏଇଟା ହିଁ ଏଇ ପ୍ରତିଯୋଗିତାର ସବୁଠାରୁ ବଡ଼ ଖୁବି ଏଇଟା ଯେ ଗୋଟେ ପ୍ରଶ୍ନର ଉତ୍ତର ଯଦି ଜଣେ ନ ଦେଇପାରିଲା, ଆଉ ଜଣଙ୍କ ପାଖରେ ସୁଯୋଗ ଅଛି 5 ନମ୍ବର ନେଇଯିବାର। ତେବେ ଠିକ ଅଛି, ଏଇ ପର୍ଯ୍ୟାୟ ତ ଶେଷ ହେଇଯାଇଛି। ଏଇ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଦେଖିନେବା।